ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ବଡ଼ ବୟାନ। ଚାରି ବ୍ଲକ ଅଧ୍ୟକ୍ଷ ଏବଂ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ନାଁ ନ ନେଇ ପୂର୍ବତନ ଭଦ୍ରକ ବିଧାୟକ ଏବଂ ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକଙ୍କୁ ଇଙ୍ଗିତ କରିଛନ୍ତି ସେ। ଅଧ୍ୟକ୍ଷା କହିଛନ୍ତି ଯେ ବିଭୀଷଣ ଭଦ୍ରକ ବିଧାୟକ ଥିବାବେଳେ ସବୁକିଛି ଠିକ୍ଠାକ୍ ଥିଲା। ପୁଣି ଥରେ କହି ରଖୁଛୁ ଯେ ପୁରା ଇଙ୍ଗିତ କରିଛନ୍ତି, ହେଲେ ଭଣ୍ଡାରୀପୋଖରୀ ଯିବା ପରେ ଅବସ୍ଥା ବଦଳି ଯାଇଥିଲା। ବିନା କାରଣରେ ମୋ ବିରୋଧରେ ଅନାସ୍ଥା ଆଣିବାକୁ ନିଜ ବାସଭବନରେ ସରପଞ୍ଚ ସମିତି ସଭ୍ୟଙ୍କୁ ଏକାଠି କରିବା, ଦଳରେ ରହି ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ଆମକୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି ବୋଲି ମଧ୍ୟ ସେ କଥା କହିଛନ୍ତି। ଅଧ୍ୟକ୍ଷା କହିଛନ୍ତି ଯେ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯେ ବିନା କାରଣରେ ମୋ ବିରୋଧରେ ଅନାସ୍ଥା ଆଣିବାକୁ ନିଜ ବାସଭବନରେ ସରପଞ୍ଚ ସମିତି ସଭ୍ୟଙ୍କୁ ଏକାଠି କରାଯାଇଥିଲା, ଦଳରେ ରହି ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା, ଯାହା ଆମକୁ ଦଳ ଛାଡ଼ି ବିଜେପିରେ ମିଶିବାକୁ ବାଧ୍ୟ କରିଥିଲା ବୋଲି କହିଛନ୍ତି ଉର୍ମିଳା।
ମୁଁ ବିଭୀଷଣ ବୋଲି ଆମର ଭଦ୍ରକର ଯିଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଆଖ୍ୟା କରିକି ବିଭୀଷଣ ବୋଲି କହିଛି। ତାଙ୍କ ପାଖରେ ଯେତେବେଳେ ଥିଲୁ, ତାଙ୍କୁ ଆଣିକି ଆମେ ଯେଉଁ MLA ଜିତେଇଲା ପରେ ସିଏ ତାଙ୍କ ପାଖରେ ଭଲ ଥିଲୁ। ଯେତେବେଳେ ସିଏ ଭଣ୍ଡାରୀପୋଖରୀ ଗଲେ, ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଲା, ଆମେ ହେଉଛି ସେତେବେଳେ ଖରାପ ହେଇଗଲୁ। ସବୁଆଡ଼େ ଆଲୋଚନା କଲେ ଯେ ଚେୟାରମ୍ୟାନ୍ ଖାଇଗଲେ, ତାଙ୍କ ପୁଅ ଖାଇଗଲେ। ତାପରେ ସେ ବିଜେପି ସଂସ୍ପର୍ଶରେ ଆସି ଆମକୁ ଅନାସ୍ଥା ଆଣିବେ ବୋଲି ଲାଗିଲେ। ସେ ଖବର ବି ମୋ ପାଖରେ ପହଞ୍ଚିଲା। ଆମ ବିରୁଦ୍ଧରେ ସବୁଆଡ଼େ ଆମ ସରପଞ୍ଚ ସମିତିକୁ ସବୁ ଶିଖେଇଲେ। ସେ ସମିତି ସରପଞ୍ଚ ସବୁ କ୍ଷୋଭ ପ୍ରକାଶ କଲେ। ଯଦି ଆମେ ଦଳରେ ହେଉଛି ରହିବୁ, ତାଙ୍କ ପାଇଁ କିଛି ଆଉ କାର୍ଯ୍ୟ କରିପାରିବୁନି। ଆମେ ସେଇଥିପାଇଁ ଯାଇକି ବିଜେପିରେ ମିଶିଲୁ। ଆମେ ବର୍ତ୍ତମାନ ବିଜେପିରେ ରହିବୁ, ଆଗକୁ ବି ବିଜେପି ପାଇଁ କାର୍ଯ୍ୟ କରିବୁ। କିପରି ଆମେ ବିଜେପି ଦଳକୁ ଆଗକୁ ନେବୁ ତୃଣମୂଳ ସ୍ତରରେ, ସେଟା ବି ଆମେ ଲାଗିପଡ଼ିବୁ।
ଦୁଷ୍ମନ୍ତ ରହିଛନ୍ତି ନ୍ୟୁଜ୍ ରୁମ୍ର। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ଯେ ବିଜେପିରେ ମିଶିଲେ ଏବଂ ମିଶିବା ପରେ ଏଭଳି ବୟାନ ଆପଣ ବି ଶୁଣୁଥିବେ ଯେ ବିଭୀଷଣ କଥା କହିଛନ୍ତି, ଅର୍ଥ ସିଧାସଳଖ ଯେଉଁଭଳି ଭାବରେ ଇଙ୍ଗିତ କରିଛନ୍ତି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ।
କିନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଗତ 2 ସପ୍ତାହ ତଳେ ଲଗାତାର ଭାବରେ ବିଭୀଷଣ ପ୍ରସଙ୍ଗ କଂଗ୍ରେସ ରାଜନୀତିକୁ ଯେଭଳି ଭାବରେ ଘୋଡ଼ାଇ ରଖିଥିଲା ଏବଂ ରାଜ୍ୟ ରାଜନୀତିକୁ ଉଠାଉଥିଲା ପକାଉଥିଲା, ବର୍ତ୍ତମାନ ପୁଣି ଥରେ ବିଭୀଷଣ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ରାଜନୀତିକୁ ପଶି ଆସିଛି। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜନୀତିରେ ବିଭୀଷଣ ପ୍ରସଙ୍ଗ ପୁନର୍ବାର ସାମ୍ନାକୁ ଆସିଛି। ଏବଂ କେତେବେଳେ ଆସିଛି? ଭଦ୍ରକ ବିଜୁ ଜନତା ଦଳର 4 ବ୍ଲକ ଅଧ୍ୟକ୍ଷ ଏବଂ ତା ସହିତ ଭେଟରାନ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଏଭଳି ଏକ ପ୍ରସଙ୍ଗ ଯିଏ ରହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଯିଏ ପ୍ରଫୁଲ୍ଲ ସାମଲଙ୍କର ଭଉଣୀ, ସିଧାସଳଖ ସିଏ ଏ ଅଭିଯୋଗ ଆଣିଛନ୍ତି। ଏବଂ ନାଁ ନ ନେଇଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ବାରି ପଡ଼ୁଛି ତାଙ୍କର ଯେଉଁ ବୟାନରୁ, ସିଏ ସଞ୍ଜୀବ ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଏକଥା କହୁଛନ୍ତି। କାରଣ ଆପଣ ଯଦି କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଯେଭଳି ଭାବରେ ଶୁଣୁଥିଲୁ ଯେ ଆପଣ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଥମ କଥା ହେଉଛି ଯିଏ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି ବର୍ତ୍ତମାନ, ସିଏ ପୂର୍ବ ଟର୍ମରେ ସିଏ ଭଦ୍ରକର ବିଧାୟକ ଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ ଅଛନ୍ତି। ସିଏ ପୂର୍ବରୁ ଯେତେବେଳେ ଭଦ୍ରକର ବିଧାୟକ ଥିଲେ, ଉର୍ମିଳା ନାୟକଙ୍କର କହିବା କଥା ସବୁକିଛି ଠିକ୍ଠାକ୍ ଥିଲା ବିଜୁ ଜନତା ଦଳରେ, ଏବଂ ଯେତେବେଳେ ଭଣ୍ଡାରୀପୋଖରୀ ବିଧାୟକ ହେଲେ ସିଏ ଭଦ୍ରକ ରାଜନୀତିକୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଦୁଇଟି କଥା, ଯେଉଁ ସଞ୍ଜୀବ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲ ମଲ୍ଲିକଙ୍କ ଭିତରେ ଯେଉଁ ରାଇଭାଲ୍ଟି ଥିଲା, ଯେଉଁ ପ୍ରକାର ଉଭୟଙ୍କ ମଧ୍ୟରେ ବଳ କଷାକଷି ହେଉଥିଲେ ଭଦ୍ରକ ରାଜନୀତିକୁ ନେଇ, ଏକଥା ସ୍ପଷ୍ଟ ବାରି ହେଉଛି ଉର୍ମିଳା ନାୟକଙ୍କର ବୟାନରୁ। କାରଣ ଭଣ୍ଡାରୀପୋଖରୀରେ ପୂର୍ବ ଟର୍ମରେ ଯେଭଳି ଭାବରେ ପ୍ରଫୁଲ୍ଲ ସାମଲ ବିଧାୟକ ଥିଲେ, ସିଏ ଏଥର ଭଦ୍ରକକୁ ଆସିଲେ ଏବଂ ଭଦ୍ରକର ଯିଏ ବିଧାୟକ ଥିଲେ ସେ ଭଣ୍ଡାରୀପୋଖରୀକୁ ଗଲେ। ଅର୍ଥାତ୍ କୋଉଠି ନା କୋଉଠି ଉଭୟ ନେତୃବୃନ୍ଦ, ଉଭୟ କୋଟେରୀ ମଧ୍ୟରେ କ୍ଲାସ୍ ଚାଲିଛି। ଏବଂ ଆଉ ଗୋଟିଏ କଥା କହିଛନ୍ତି, ବାସ୍ତବିକ ଭାବରେ ବିଭୀଷଣ ଉପାଖ୍ୟାନ କହିବା ପାଇଁ ଚାହିଁଛନ୍ତି କ'ଣ, ବିଜୁ ଜନତା ଦଳରେ ଥିଲେ ମଧ୍ୟ ସିଏ କୋଉଠି ନା କୋଉଠି ବିଭୀଷଣ ଭଳିଆ ଭାରତୀୟ ଜନତା ପାର୍ଟି ରାଜନୀତି ସହିତ ଯୋଡ଼ି ହୋଇ ରହିଛନ୍ତି। ଏ କଥାର ସତ୍ୟତା କେତେ ଏବଂ ଉର୍ମିଳା ନାୟକ ଯେଉଁ ଅଭିଯୋଗ ଆଣିଛନ୍ତି ଭଣ୍ଡାରୀପୋଖରୀ ବିଧାୟକଙ୍କ ନାଁରେ, ଅର୍ଥାତ୍ ସଞ୍ଜୀବ ମଲ୍ଲିକଙ୍କ ନାଁରେ, ସେ କଥାର ସିଏ ଯେତେବେଳେ ବୟାନ ଦେବେ, ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ତାଙ୍କର ହସ୍ତଗତ ହୋଇନି, ଏ ଅଭିଯୋଗର ପ୍ରତିକ୍ରିୟା କ'ଣ ରଖୁଛନ୍ତି? କାରଣ ଇଏ ସିଧାସଳଖ କହିଛନ୍ତି ଯେ ସିଏ କୋଉଠି ନା କୋଉଠି ବିଭୀଷଣ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ଥିଲେ। ଉର୍ମିଳା ନାୟକଙ୍କର ଏ ବୟାନର କେତେ ଆଧାର ରହିଛି, କେତେ ସତ୍ୟତା ରହିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସଞ୍ଜୀବ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲ ଯେଉଁ କୋଟେରୀ ମଧ୍ୟରେ ଏ ଉଭୟଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଛକାପଞ୍ଚା ଲାଗି ରହିଛି। କାରଣ ସେ ସିଧାସଳଖ ଗୋଟିଏ କଥା କହିଛନ୍ତି, ଯେତେବେଳେ ଭଦ୍ରକର ବିଧାୟକ ଥିଲେ ସବୁକିଛି ଠିକ୍ଠାକ୍ ଥିଲା, ଅର୍ଥାତ୍ ଭଦ୍ରକର ବ୍ଲକ ଅଧ୍ୟକ୍ଷ ଭାବରେ ସେତେବେଳେ ଯିଏ ବର୍ତ୍ତମାନ ରହିଛନ୍ତି ଉର୍ମିଳା ନାୟକ, ସିଏ ନେତୃତ୍ୱ ବର୍ତ୍ତମାନ ଯେହେତୁ ନେଉଛନ୍ତି, ଭଣ୍ଡାରୀପୋଖରୀ ବିଧାୟକ ହେବା ପରେ ସଞ୍ଜୀବ ମଲ୍ଲିକ କୋଉଠି ନା କୋଉଠି ଭଦ୍ରକ ରାଜନୀତିରେ ବା ବିଜୁ ଜନତା ଦଳ ଭଦ୍ରକ ରାଜନୀତିରେ ସିଏ ଏକ ପ୍ରକାର ନିଜର ପତିଆରା ଦେଖାଇବା ପାଇଁ ଚାହୁଁଛନ୍ତି, ଯାହାକୁ କି ଉର୍ମିଳା ନାୟକ ଗ୍ରହଣ କରିପାରୁନାହାନ୍ତି ବା ପ୍ରଫୁଲ୍ଲ ସାମଲ ଯେଉଁ କୋଟେରୀ ରହିଛି ସେମାନେ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟିଏ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଦେଖନ୍ତୁ ତିନିଟି ଟର୍ମରେ ଆପଣ ଦେଖନ୍ତୁ, ତିନିଟା 9 କଥା କୁହନ୍ତୁ, 14 କଥା କୁହନ୍ତୁ, 19 କଥା, ତିନିଟି ଟର୍ମରେ ଭଣ୍ଡାରୀ ପୋଖରୀର ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ। ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା ଏବଂ ସଞ୍ଜୀବ ମଲ୍ଲିକ ଭଣ୍ଡାରୀ ପୋଖରୀର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ଯେଉଁ ଅସନ୍ତୋଷ ରହିଥିବା ବୋଲି ଗୋଟେ ଭିତରିଆ ଅସନ୍ତୋଷ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି।
ଦେଖନ୍ତୁ, ବଡ଼ କଥା ହେଉଛି ଗୋଟିଏ ପାର୍ଟକୁ ଆମେ ବୁଝିଲେ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଅର୍ଥାତ୍ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ, ତାଙ୍କ ଭଉଣୀ, ତାଙ୍କ ସମର୍ଥକମାନେ ବିଜୁ ଜନତା ଦଳ ଯେତେବେଳେ ଦାୟିତ୍ୱ ଦେବା ସତ୍ତ୍ୱେ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କର ପୁଅ, ଦୁଇ ପୁଅ ଏବଂ ତାଙ୍କ ସମର୍ଥକମାନେ ଯେଉଁମାନେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଅର୍ଥାତ୍ ଯିଏ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଏଭଳି ବୟାନ ରଖିବା ଉର୍ମିଳା ନାୟକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକ ରାଜନୀତିରେ ଯେ ଏକ ପ୍ରକାର ଯେଉଁ କ୍ଲାସ୍ ଚାଲିଛି ବା ଗୋଟିଏ କଥା କହିବା ଯଦି ଆମେ କହିବା କଥା ଯେ ଉଭୟ ଲଢ଼େଇ ଚାଲିଛି ଭଦ୍ରକ ବିଜୁ ଜନତା ଦଳରେ, ଏକଥା ସ୍ପଷ୍ଟ ହୋଇଯାଇଛି। କାରଣ ଦିନେ ପୂର୍ବରୁ ଉର୍ମିଳା ନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତା ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଇସ୍ତଫା ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଭାବରେ, କିନ୍ତୁ ଗୋଟିଏ ମାସ ତଳକୁ ଯିବା ବା ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସବୁ କିଛି ଠିକ୍ଠାକ୍ ନଥିଲା ବୋଲି ଉର୍ମିଳା ନାୟକଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ବିଲକୁଲ
ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଭଦ୍ରକ ରାଜନୀତିକୁ ଯଦି ଦେଖିବା ତାହେଲେ ସଞ୍ଜୀବ ମଲ୍ଲିକ, ପ୍ରଫୁଲ୍ଲ ସାମଲ ଏବଂ ଏଇ ଯେଉଁ ବିଜୁ ଜନତା ଦଳ ରାଜନୀତିକୁ ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ତାଙ୍କ ଭିତରେ ଇନଫାଇଟ୍ ଚାଲିଛି, ଯାହା ଆଜି ଉର୍ମିଳା ନାୟକକୁ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି।
ନିଶ୍ଚିତ ଉର୍ମିଳା ନାୟକଙ୍କ ବୟାନ ସେ ଯାହା ସାମ୍ନାକୁ ଆସିଛି, ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି, ନାଁ ନ ନେଇଥିଲେ ମଧ୍ୟ ସଞ୍ଜୀବ କୁମାର ଯେଉଁ ବିଧାୟକ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି, ଏହା ବର୍ତ୍ତମାନ ପ୍ରତିକ୍ରିୟା ଅପେକ୍ଷା ରହିଛି ଯେ କ'ଣ ରହୁଛି ଏହାର କାଉଣ୍ଟର ପ୍ରତିକ୍ରିୟା। ଧନ୍ୟବାଦ ଦୁଷ୍ମନ୍ତ ଅଧିକ ସୂଚନା ପାଇଁ।
ଘଟଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ରୋଡ ଶୋରେ ଗଲେ ସିଏମଙ୍କ ସହିତ ରାଜ୍ୟ ସଭାପତି ଓ ଆଇନ ମନ୍ତ୍ରୀ। ଘଟଗାଁର ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ସିଏମ୍। 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ନେଇ ଉତ୍ସାହ। ନୂଆ ରୂପରେ ଆସିବ ଯାତ୍ରୀ ନିବାସଠୁ ପାର୍କିଂ ସ୍ଥଳ। ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ପହଞ୍ଚି ସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ବାରବାଟୀରେ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କଲେ ପୋଲିସ ଡିଜି। ପ୍ରଥମ ଥର ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା। ଗୋଆରେ ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି ଜଳିଗଲା ନାଇଟ୍ କ୍ଲବ। 19 କର୍ମଚାରୀଙ୍କ ସମେତ 25 ମୃତ। ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗୋଆ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆହତଙ୍କୁ 50,000। ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବେ ଯାତ୍ରୀ? ଅଚଳାବସ୍ଥା ଜାରି। ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଉଡ଼ାଣ ଭରିବାକୁ ଥିବା ଅନେକ ବିମାନ ବାତିଲ। ତେଣେ ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶା ନୋଟିସ୍ ଜାରି। ଭାରତରେ ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ସ୍ୱାମୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନ୍ୟାୟ ପାଇଁ ନ୍ୟାୟ ମାଗିଲେ ପାକିସ୍ତାନୀ ମହିଳା। କହିଲେ ନ୍ୟାୟ ନ ମିଳିଲେ ଆଇନ ବ୍ୟବସ୍ଥା ଉପରେ ଉଠିଯିବ ଭରସା। 2020ରେ ହିନ୍ଦୁ ରୀତିନୀତିରେ ବିକ୍ରମ ନାଗଦେବଙ୍କୁ କରିଥିଲେ ବିବାହ।
ହେଡଲାଇନ୍ସ।